ଶାଗ ଟିକେ କାଟିବି, ପିଆଜ ତ କଟା ହେଇଗଲା, ଭଜା ହବ ଆଉ ତାପରେ ଦେଖିବା ଆଉ ଆଇଟମଟା କ'ଣ କରିବି। ଆଉ ପନିକିରେ କାଟିବିନି, ଛୁରୀ ଧରିବି, ପୁରା ଜିରୋ ପଏଣ୍ଟରୁ କଟା ହବ। ଶାଗଟା ଯେତେବେଳେ ଭଜାଯାଏ ଦେଖିବେ ଶାଗରୁ ଗୋଟେ ପାଣି ବାହାରିବ, କାରଣ ପତ୍ର ଗୁଡ଼ାକ, ତେଣୁ ପତ୍ରଟାରୁ ଅଧିକ ପାଣି ବାହାରିବ, ତାକୁ ବାଲାନ୍ସ କରିବା ପାଇଁ କ'ଣ କରିବେ ନା ତା ମୂଳ ପୋଜିସନ୍ ଯେଉଁ ଗଛର ଯେଉଁ ହାର୍ଡ଼ ପୋଜିସନ୍ଟା ତାକୁ କାଟିକି ପକେଇବେ। ଦେଖ, ଏଇ ଟାଇପ୍ର ସବୁ କାଟି ଏଗୁଡ଼ାକୁ ଟୁକେଇ କାଟିଦେବେ, ସେ ଯେତେ ପାଣି ଶାଗ ପତ୍ର ହେବାରୁ ବାହାରୁ ସେ ପାଣିଟା ମଲା ବେଳକୁ ଇଏ ସିଝି ଯାଇଥିବ, ଶାଗ ବି ହେଇଯାଇଥିବ, ଶାଗଟା ପୁରା ବାମ୍ଫରେ ହେଇଯାଏ। ସେଥିପାଇଁ ମୁଁ ଆକୁ ଚଲେଇଛି ଗୋଟେ। ଏ ଡାଙ୍ଗ ଗୁଡ଼ାକ ଭଲ କାମ ଦେବ, ସିଏ ସିଝିଗଲା ବେଳକୁ ଶାଗଟା ଆଉ ଯେଉଁ ବାନ୍ଧି ହେଇଯାଏ ପତ୍ର ଗୁଡ଼ାକ କେବେ ବାନ୍ଧି ହେବନି। ଏ ଟେକ୍ନିକ୍ ଟିକେ ଅଲଗା ହିସାବ। ଆଉ ଛୁରୀଟା କାଳେ ଜଙ୍କ ହେଇଯିବ, ତାକୁ ଟିକେ ଶୁଖିଲା କପଡ଼ାରେ ପୋଛିକି ରଖିଦେବା ଏ ଛୁରୀଟା। ଆଉ ଏବେ କ'ଣ ହେଲା, ଶାଗ ପୁରା ଅଲରେଡ଼ି କଟା ହେଇଗଲା, ପୁରା ଛୋଟ ଛୋଟ ସାଇଜ୍ କରିଦିଆଗଲା। ଏହାପରେ ଏଇଟା ହେଉଛି ଡାଙ୍ଗ ପୋଜିସନ୍ଟା, ବୁଝିଲେ। ଏହାପରେ ଛୋଟ ଛୋଟ ହେଇକି କଟା ହେଇଗଲା, ଖାଲି ଶାଗଟା ଭଜା ହେବ। ରେଡ଼ି। ଆଉ ତାପରେ ଭାଜିବା, ଖାଇବା। ହଉ, ଭାତ ବସା ହେଇଗଲାଣି ଗ୍ୟାସରେ ଭାତ, ଏପଟଟା ହେଲା ଡାଲି, ତାପରେ ଆଳୁ ସିଝା ହେଇକି ଭର୍ତ୍ତାଟି ହବ, ଡାଲିଟି ହବ। ତାପରେ ଇଏ ଯାହା ଥିଲା ଥିଲା, ପନିପରିବା ପତ୍ର ସବୁ ଏବେ ଆସିବ, ଷ୍ଟକ୍ ହବ। ୟା ଭିତରେ କିଛି ନାହିଁ, ଥଣ୍ଡା ଟିକେ ରଖାହବ ପାଣି। ଆଉ ଗୋଟେ କଥା ହେଲା, ଗାଁରୁ ଆଣିଥିଲି ଦେଶୀ ଆମ୍ବ ଗୁଡ଼ାକ, ଦେଖ କାଲି ତାକୁ ଚଟୁଣି କରିକି ଏମିତି ଗ୍ରାଇଣ୍ଡିଙ୍ଗ କରିକି କରିବି, ସେଟା କ'ଣ କହନ୍ତି, ଆମ୍ବ ଚଟୁଆଣି। ଫ୍ରିଜଟା ବନ୍ଦ ଥିଲା, ଆଇସିରେ ଟିକେ ଟିକେ ପାଣି ଦେଇଦେବା। ଆଇସ୍ ଟିକେ ଦରକାର ହେବ କେତେବେଳେ କ'ଣ, ବେକାରରେ ଟ୍ରେ ଗୁଡ଼ାକ ଧୁଆ ହେଇଯାଇଥିଲା। ଏଇଟାରେ ବଡ଼ ରହିବ, କେତେବେଳେ କ'ଣ ଦରକାର ପଡ଼ିବ ଟିକେ। ଫ୍ରିଜ୍ ଥାଇକି ଖରା ଦିନରେ ଟିକେ ଆଇସ୍ କରିଦେବା। ଆପଣମାନେ କହିବେ ଭାଇ ଏକୁଟିଆ ଏକୁଟିଆ କ'ଣ କରୁଛ? ହଁ ଭାଇ, ଗାଁକୁ ଯାଇଥିଲି, ଏବେ ଆସିଲି। ଆଜି ନୂଆ କରିକି ସବୁ ରୋଷେଇ ପତ୍ର କରି ହେବ। ଜଣେ ବଡ଼ ଭାଇ ଚାଲିଗଲେ, ତାଙ୍କ ଶୁଦ୍ଧିକ୍ରିୟା ସାରିକି ଫେରିଲୁ ଆଜି। ପିଲା ଛୁଆ ଆସିବେ ଆଉ 2 ଦିନ ପରେ। ଆଉ ଆଜି ବାର ଥିଲା, ମୁଁ ପଳେଇ ଆସିଲି। ମୋ ମାଛ ଗୁଡ଼ାକ ଟିକେ, ମୁଁ ଟିକେ ମାଛ ପ୍ରିୟ, ମୋ ମାଛ ଗୁଡ଼ାକ କଥା ଟିକେ ଏଇଠି ଲୋଭ ମୋହ ଟିକେ ରହିଗଲା, ପଳେଇ ଆସିଛି ସବୁଆଡ଼କୁ। କାର୍ଯ୍ୟକ୍ରମ ଅଛି, କାମ ସାଇଟ୍ ଉପରେ ରହିଗଲାଣି ଟିକେ, ତାକୁ ବହୁତ ଦିନ, 10 ଦିନ ଗଡ଼ିଗଲା ତ, ସେଥିପାଇଁ ପଳେଇ ଆସିଛି। ଆଉ କାଲିଠୁ କାମରେ ଷ୍ଟାର୍ଟ କରିବାକୁ ପଡ଼ିବ। ଆଉ ଏକଲା ଏକଲା ରୋଷେଇ ହେବ, ଯାହା ହେବ ନିଜେ ଖାଇବି। ଆଉ ଯଦି ଆପଣମାନଙ୍କର ଆବଶ୍ୟକ ହେବ କହିବେ, ଆଉ କ'ଣ? କାରଣ ଶୋଷ ହେଲେ ପାଣି ପାଖକୁ ଯିବା ନା, ଆଉ ଭୋକ ହେଲେ ସେମିତି ଖାଦ୍ୟ ପାଖକୁ ଯିବା। ତେଣୁ ଆପଣମାନେ ଆସିବେ, ଖାଇବେ। ଆଉ କିଛି ଡାଲି ଫାଲି ଏକା ନାହିଁ, ସବୁ ଆସିବ, ଆଉ ବନ୍ଦ ଅଛି। ଆଉ ହଉ, ରଖୁଛି ଭାଇମାନେ। କ'ଣ ହେଲା? ଘରେ ସବୁ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି, ସୁଧିଘର ହେଇଥିଲା, ତେଣୁ ସଜାସଜି କିଛି କରାହେଇନି। ଏ ସବୁ ହେବ ଆଉ ସେଥିପାଇଁ ଆଜି ପଳେଇ ଆସିଲି ଯେ ଅବିକା ଗାଡ଼ିରେ ଆସିଲି, ଟିକେ ଧୂଳି ଫୁଳିରେ ଆଖିରେ ମାଡ଼ ହେଲା, ଭଲ ଲାଗୁନି। ଆଉ କ'ଣ ରୋଷେଇ ପତ୍ର କରା ହେଇକି ଖିଆ ହେବ। ଟିକେ ନ୍ୟୁଜ୍ ଫ୍ୟୁଜ୍ ଯାଉଛି ଟିକେ ଦେଖିବି, ଟିଭି ଲଗେଇକି, ତାପରେ ଯାହା ହେବ। ଯିବା। ଭାତ ନହେଲେ ଭାତକୁ ଠିକ୍ରେ ଯଦି ନ ଦେଖିବେ, ଆମେ ଅଣ୍ଡିରା ଚଣ୍ଡିରା ଲୋକ, ରୋଷେଇ ହେଉଛି, ଦରକାର ପଡ଼ିଲେ ଭାତ ଡାଲି ହେଇଯିବ, ଡାଲି ଭଜା ହେଇଯାଇପାରେ। ଭାଇମାନେ, ଯେଉଁମାନେ ରୋଷେଇ କରିଥିବେ ସେମାନେ ଜାଣନ୍ତି। କାରଣ ଆମେ ଭାବୁଛେ ନାରୀମାନେ ସବୁ ରୋଷେଇ କରୁଛନ୍ତି, ଆମର ଧର୍ମପତ୍ନୀମାନେ ମାନେ ଲଗେଇଦେଲି। ଆଚ୍ଛା, ତେଣୁ ଆମେ ଭାବିବେ ଘରେ ସେମାନେ ରୁହନ୍ତି, ଆମେ ବେଶୀ କଷ୍ଟ କରୁଛେ, ସେମାନେ ବୋଧେ କିଛି କରୁନାହାନ୍ତି। ନା ଭାଇ, ମୁଁ ଦିନେ ସତ କଥା କହୁଛି, ପିଲା ଛୁଆ ସବୁ ଗାଁକୁ ଯାଇଛନ୍ତି, ନିଜେ ରୋଷେଇ କରି କରିକି ଗ୍ୟାସ୍ରେ ବସେଇ ଦେଇଛି, ଟିଭି ଦେଖୁ ଦେଖୁକା ଭାତ ଗୁରା ସବୁ ପୋଡ଼ିଗଲାଣି। ଆଉ ଲୁଗାପଟା ଗାଧୁଆ ପାଣି ରଖିବା, ବାସନ ମାଜିବା ବହୁତ ତକଲିଫ। ଆମେ ଭାବୁଛେ ନାଇଁ, ଆମେ ଯେମିତି ବାହାରେ କାର୍ଯ୍ୟ କରିକି ଯେତିକି କଷ୍ଟ ଅନୁଭବ କରୁଛେ ବା କରୁଛେ, ସ୍ତ୍ରୀ ଲୋକମାନେ ଘରେ ବି ପରିବା, ଡାଲି, ଭାତ, ପରିବା, ଆଳୁ କାଟ, ପିଆଜ କାଟ, ରସୁଣ କାଟ, ତେଲ ଆଣ, ଗ୍ୟାସ୍ରେ ଥୁଅ, ସୋରିଷ ପକାଅ, ବଘାର, ତାଙ୍କର ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଦେଖିବେ ସକାଳୁ ଆଉ ସନ୍ଧ୍ୟା ଯାକେ ଆକ୍ଚୁଆଲି ସେମାନେ ବହୁତ କଠିନ କାମ କରନ୍ତି। ସେଥିପାଇଁ ତାଙ୍କୁ ପୁରା କହନ୍ତି, ସେ ଇଂଲିଶରେ କ'ଣ କହନ୍ତିନି ଗୋଟେ କଥା, ହୋମ୍ ମିନିଷ୍ଟର। ହଉ ଭାଇ, ସାଧାରଣ ଲୋକ ଅସାଧାରଣ କଥା, ରଖୁଛି।